ଧାମନଗର ବିଭିନ୍ନ ପଞ୍ଚାୟତର ମାରାଥନ ପ୍ରଚାର ଦେଖିବାକୁ ମିଳିଛି। ପ୍ରଚାରରେ ଦେଖିବାକୁ ମିଳିଛି ଯେ ସ୍ତ୍ରୀ ପାଇଁ ସ୍ୱାମୀ ପ୍ରଚାର କରୁଛନ୍ତି। ଭୋଟରମାନଙ୍କୁ ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗର ପ୍ରତିଶ୍ରୁତି ଦେଇ ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିଛି।
ଚଳିତ ନିର୍ବାଚନରେ ଦେଖିବାକୁ ମିଳିଛି ପୁରୁଷମାନଙ୍କୁ ପଛରେ ପକାଇ ମହିଳାମାନେ ଆଗରେ ଅଛନ୍ତି। ତ କେଉଁଠି ନା କେଉଁଠି ଦେଖିବାକୁ ମିଳୁଛି ବାପ ପାଇଁ ପୁଅ ଲବି କରୁଛି ତ ସ୍ତ୍ରୀ ପାଇଁ ସ୍ୱାମୀ ଲବି କରୁଛି ଏବଂ ଡୋର୍ ଟୁ ଡୋର୍ ବୁଲି ସ୍ତ୍ରୀଙ୍କ ପାଇଁ ଭୋଟ ପାଇଁ ଭିକ୍ଷା ମାଗୁଛନ୍ତି। ତ ଆମ ପାଖରେ ଆଜି ଅଛନ୍ତି ଜଣେ ସମାଜସେବୀ, ସିଧାସଳଖ ଯିବା, ତାଙ୍କ ପ୍ରତିକ୍ରିୟା ରଖିବା। କ'ଣ କହିବେ, ଯେଉଁ ନିର୍ବାଚନ ଚାଲିଛି ବର୍ତ୍ତମାନ କେମିତି କ୍ୟାମ୍ପେନିଂ କରୁଛନ୍ତି ବା ଭୋଟ ଭିକ୍ଷା କରୁଛନ୍ତି?
ମୋ ନାଁ ଅଶୋକ କୁମାର ଦାସ। ମୁଁ ଅସୁରାଳି ଗ୍ରାମ ପଞ୍ଚାୟତର ବିଜେଡ଼ିରୁ ସରପଞ୍ଚ ପ୍ରାର୍ଥିନୀ ସୁମିତ୍ରା ମହଲାଙ୍କ ସ୍ୱାମୀ। ମୁଁ ମୋ ସ୍ତ୍ରୀକି ଜିତେଇବା ପାଇଁ ଅସୁରାଳି ଜନସାଧାରଣଙ୍କୁ ସମସ୍ତଙ୍କୁ ଭୋଟ ଭିକ୍ଷା କରୁଛି ଏବଂ ଅସୁରାଳିର ସର୍ବାଙ୍ଗୀନ ଉନ୍ନତି ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ରାସ୍ତାଘାଟ ଏବଂ ଯେଉଁ ଲୋକମାନଙ୍କର କାହାର ଭତ୍ତା ହେଇନାହିଁ, କାହାର ଇନ୍ଦିରା ଆବାସ ପାଇନାହାନ୍ତି, କେଉଁମାନେ ହେଉଛି ଆମର ଶାରୀରିକ ଅକ୍ଷମ ଅଛନ୍ତି, ସେମାନେ ତାଙ୍କ ସୁବିଧା ପାଇନାହାନ୍ତି, ତାକୁ ସବୁ କାର୍ଯ୍ୟ କରିବା ପାଇଁ ଲକ୍ଷ୍ୟ ରଖିଛି। ଅସୁରାଳିର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ଚେଷ୍ଟା କରିବୁ ସବୁବେଳେ।
ପଞ୍ଚାୟତର ବର୍ତ୍ତମାନ ଡୋର୍ ଟୁ ଡୋର୍ ଯାଇକି ସ୍ତ୍ରୀଙ୍କ ପାଇଁ ଯେଉଁ ଭିକ୍ଷା ମାଗୁଛନ୍ତି, କେତେ ପର୍ଯ୍ୟନ୍ତ ବର୍ତ୍ତମାନ ଲବିରେ ଅଛନ୍ତି ବା ଭୋଟ ଯେଉଁ ହାତିବା ପାଇଁ ଚେଷ୍ଟା କରୁଛନ୍ତି?
ବର୍ତ୍ତମାନ ଆମେ ଅସୁରାଳି ପଞ୍ଚାୟତକୁ ପ୍ରାୟ ଦୁଇଥର ପ୍ରାୟ ଡୋର୍ ଟୁ ଡୋର୍ ବୁଲି ଭୋଟ ଭିକ୍ଷା କରିସାରିଲୁଣି। ବର୍ତ୍ତମାନ ଆମର ଲୋକମାନେ ଜନସାଧାରଣଙ୍କର ଆମ ପ୍ରତି ସମବେଦନା ଅଛି ଆଉ ଲୋକମାନେ ଚାହୁଁଛନ୍ତି ନିଶ୍ଚିତ ଭାବରେ ଆମକୁ ବିଜୟ କରାଇବେ ଏବଂ ଲୋକମାନେ ଚାହୁଁଛନ୍ତି ଆମେ ଆସିଲେ ପଞ୍ଚାୟତର ଦୁର୍ନୀତିମୁକ୍ତ ହେବ ଏବଂ ସର୍ବାଙ୍ଗୀନ ଉନ୍ନତି ହେବ।
ତ ଦେଖିବାକୁ ଗଲେ ବର୍ତ୍ତମାନ ତାଙ୍କ ସ୍ୱାମୀ ଯେଉଁ କହୁଛନ୍ତି ଯେ ପଞ୍ଚାୟତର ଯେତିକି ଡେଭଲପମେଣ୍ଟ କାମ କରିବା ପାଇଁ ସେ ପ୍ରୟାସ କରୁଛନ୍ତି ଏବଂ ତାଙ୍କ ସ୍ତ୍ରୀ ପାଇଁ ସେତିକି ମଧ୍ୟ ଲବିରେ ଅଛନ୍ତି। ତ ଦେଖିବାକୁ ଗଲେ ବର୍ତ୍ତମାନ ସରପଞ୍ଚ ପ୍ରାର୍ଥୀ ଅଛନ୍ତି, ସିଧାସଳଖ ଯିବା, ତାଙ୍କ ପ୍ରତିକ୍ରିୟା ରଖିବା। କ'ଣ କହିବେ, ଯେଉଁ ପଞ୍ଚାୟତକୁ ସର୍ବପ୍ରଥମେ ରାଜନୀତିକି ଆସିଛନ୍ତି, ସେ କେମିତି ମୁଦ୍ଦା ରଖିକି ଆସିଛନ୍ତି, କ'ଣ ପଦକ୍ଷେପ ନେବେ?
ମୁଁ ଶ୍ରୀମତୀ ସୁମିତ୍ରା ମହଲା, ଅସୁରାଳି ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବେ ବିଜୁ ଜନତା ଦଳ ତରଫରୁ ନିର୍ବାଚନ ଲଢ଼ୁଛି। ମୋର ଚିହ୍ନ ମାଛ ଚିହ୍ନ। ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଭୋଟ ଭିକ୍ଷା ମାଗୁଛି, ମୋତେ ବିପୁଳ ପରିମାଣରେ ମାଛ ଚିହ୍ନରେ ମୋହର ମାରି ଜୟଯୁକ୍ତ କରାନ୍ତୁ।
ତ କ'ଣ ରହିଛି ରାଜନୀତି କ୍ଷେତ୍ରରେ, ପ୍ରଥମ କରି ପାଦ ଦେଇଛନ୍ତି ରାଜନୀତି କ୍ଷେତ୍ରରେ?
ଅସୁରାଳି ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ମୋର ପ୍ରଧାନ ଲକ୍ଷ୍ୟ। ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତା, କୃଷି ସବୁ କିଛିର ମୁଁ ଦେଇଥିବା କଥା ପ୍ରତିଶ୍ରୁତି ନିଶ୍ଚିତ ପୂରଣ କରିବି।
ତ ଦେଖିପାରୁଥିବେ ବର୍ତ୍ତମାନ ନୂଆ କରି ଯେଉଁ ରାଜନୀତିକୁ ଓହ୍ଲେଇଛନ୍ତି, ବର୍ତ୍ତମାନ ଭୋଟରମାନଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି, ଯାହା ଅଧୁରା କାମ ରହିଛି ତାକୁ ସମ୍ପୂର୍ଣ୍ଣ ରୂପେ ପୂର୍ଣ୍ଣ କରିବେ। ତ ଆମ ପାଖରେ ଅଛନ୍ତି ସମିତି ସଭ୍ୟା ପ୍ରାର୍ଥିନୀ, ସିଧାସଳଖ ଯିବା, ତାଙ୍କଠାରୁ ପ୍ରତିକ୍ରିୟା ରଖିବା। କ'ଣ କହିବେ ମ୍ୟାଡ଼ାମ୍?
ମୋ ନାଁ ଶଙ୍କରୀ ସରେନ, ଅସୁରାଳି ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥିନୀ। ମୋ ଚିହ୍ନ ହେଉଛି ଷ୍ଟୁଲ୍ ଚିହ୍ନ। ଏଇ ଅସୁରାଳି ଗ୍ରାମ ପଞ୍ଚାୟତରେ ବିପୁଳ ଭାବରେ ଯେମିତି ମୋତେ ଭୋଟ ଦେଇ ଜୟ କରିବେ, ସେଇ ଆଶା ମୋର। ଆଉ ଏତିକି କହିକି ଆଉ
ତ ଦେଖିପାରୁଥିବେ ବର୍ତ୍ତମାନ ଯେଉଁ ସମିତି ସଭ୍ୟା ଅଛନ୍ତି, ସେମାନେ ମଧ୍ୟ ଗାଁରୁ ଗାଁ ବୁଲି ସେମାନେ ତାଙ୍କର ଭୋଟ ଭିକ୍ଷା ବଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। ତ ଦେଖିବାକୁ ଗଲେ ନିର୍ବାଚନର ତାରିଖ ଯେତେ ପାଖେଇ ଆସୁଛି, ସେତେ ସରଗମ ହେଉଛି ଗାଁ ରାଜନୀତି। ତ ଦେଖିବାକୁ ରହିଲା ସମସ୍ତଙ୍କ ବିଜେଡ଼ି ହେଉ ବା ବିଜେପି ହେଉ ବା କଂଗ୍ରେସ ହେଉ, ସମସ୍ତଙ୍କର ଦବଦବା ରହିଥିଲା ବେଳେ ବର୍ତ୍ତମାନ ଫଳାଫଳକୁ ନେଇ ସମସ୍ତଙ୍କ ମନରେ ଆଶା ଆକାଂକ୍ଷା ଦେଖାଦେଇଛି। ଭଦ୍ରକ ଧାମନଗରରୁ ଜଗନ୍ନାଥ ବେହେରା, ପ୍ରତିଜ୍ଞା ଟିଭି।